ଆରେ, କ'ଣ ହେଲା? ପରେଶ ଆସିବନି କି?
ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ଅଛି, ସେ ଆସିପାରିବନି।
ଆରେ ନା ନା, ସେ ଜାଣିକି ଆସିନି। ଆକ୍ଚୁଆଲି ସେ ସନ୍ଧ୍ୟାକୁ ଲାଇକ୍ କରୁନଥିଲା।
ସିଏ ଏମିତି ଜୋକ୍ରେ ସନ୍ଧ୍ୟାକୁ ମ୍ୟାରେଜ କରିବାକୁ କହିଥିଲେ।
ସନ୍ଧ୍ୟା, ତମେ ଯୋଉ 3 ଦିନ ଆସିଲନି, ମୁଁ ତ ପୁରା ଡରି ଯାଇଥିଲି। ଭାବିଲି ତମେ ଆଉ କାହାକୁ ବାହାସାହା ହେଇଯାଇନ ତ। Thank ଗଡ୍। ଛାଡ଼, ମୁଁ ତମକୁ ଅଫିସିଆଲି ଗୋଟେ କଥା ପଚାରୁଛି। Will you marry me? Tell me, yes or no?
Finally ତୁ ପଟେଇ ଦେଲୁ ନାଇଁ?
ଆମେ ସବୁବେଳେ ପରେଶ ଉପରେ ଆଖି ପକଉଥିଲୁ।
ତୁ ବାହା ହବୁ ତ ପରେଶକୁ ଗୋଟେ ଡେଉଁରିଆ ପିନ୍ଧେଇ ଦବୁ।
ପରେଶ କେତେବେଳେ ଆସିବ?
ତମମାନେ ଭିତରକୁ ଯାଅ, ମୁଁ କଥା ହେଇକି ଆସୁଛି।
ଚାଲ।
ହଁ, ଚାଲ।
ବୟସ?
30+।
ମୋତେ ଲାଗୁଛି ଆପଣଙ୍କ ବୟସ 60।
ହଁ, 60 ଆଉ କ'ଣ, 30 ମାଇନସ୍ କରି କହିଦେଲି ଆଉ।
ଝିଅର ବୟସ 22, ଆପଣଙ୍କ ବୟସ 60। ଝିଅର ଆଚାର୍ଯ୍ୟ, ଆପଣଙ୍କର ଭୋଇ। ମୋତେ ଏ ବାହାଘରରେ କିଛି ଗଡ଼ବଡ଼ ଲାଗୁଛି।
ପ୍ରାକ୍ଟିକାଲି ଗଡ଼ବଡ଼ ଅଛି, କିନ୍ତୁ ଟେକ୍ନିକାଲି ସବୁ ଠିକ୍ ଠାକ୍।
ଆଚ୍ଛା ଝିଅ, ତମେ ଏ ବାହାଘର ରାଜି ତ? ତମ ସହିତ କିଛି ଫୋର୍ସଫୁଲି ହେଉଛି କି?
ସିଏ ରାଜି ମ, ମୁଁ ରାଜି ହଉନଥିଲି, ବହୁ କଷ୍ଟରେ ରାଜି ହେଇଛି। ଆକ୍ଚୁଆଲି ସେ ଦି ଜଣଙ୍କର ଲଭ୍ ଅଛି, ହେଲେ ମତେ ଏ ଝିଅଟି ବାହା ହେଲେ କୋଟାରେ ଚାକିରିଟା ପାଇବ, ଆଉ ସିଏ ତାଙ୍କ ଆରାମରେ ରହିବେ, ମୁଁ ଖାଲି ଗୋଟେ ଭଡ଼ାଟିଆ ବର ଆଉ। କିନ୍ତୁ ଏଗ୍ରିମେଣ୍ଟ ହେଇଯାଇଛି, ଚାକିରି କଲେ ମାସକୁ 2000 ଟଙ୍କା ଦବ। ଏତିକି ଗଡ଼ବଡ଼, ଆଉ କାଗଜପତ୍ର ସବୁ ଠିକ୍ ଠାକ୍। ଏ ଝିଅର ବର ପୁରା ନିଜେ ସାକ୍ଷୀ, ଆପଣ କାହିଁ ଡରୁଛନ୍ତି? ଆଗାନ୍ତୁ ଆଗାନ୍ତୁ।
ଛି ଛି, ଏ କିଭଳିଆ ବାହାଘର ମୁଁ କିଛି ବୁଝିପାରୁନି। ଆପଣ ଯାଉଛନ୍ତି ନା ମୁଁ ପୁଲିସ ଡାକିବି?
ତମକୁ କହିଥିଲା ପାଟି ଖୋଲିବନି ବୋଲି, ଏତେ କଥା ଗପିବାକୁ କିଏ କହୁଥିଲା?
ପ୍ରଥମରୁ ମୋର ବୁଢା ଉପରେ ଡାଉଟ୍ ଥିଲା, ଏଇଟା ପାରିବନି, ବେକାର ଖାଲି ଟାଇମ୍ ୱେଷ୍ଟ। ଚାଲ, ଆମେ ଏଠୁ ପଳେଇବା।
ଚାଲ ଚାଲ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଏଇ ବାହାଘରଟା ମୋରି ଜରିଆରେ କରିଥିଲେ ହେଇନଥାନ୍ତା? ଓହୋ, ସେ ଛାଡ଼ ବାଟ।
ଆପଣ ପରେ ଆହୁରି 4 ଜଣ ଅଛନ୍ତି। ଏକାଥରେ ଯଦି ଆପଣ ଫୁଲମାଳ ପକେଇ ଆସିଥାନ୍ତେ ଆହୁରି ଭଲ ହେଇଥାନ୍ତା। ଅଯଥାଠାରେ ମୋର ଟାଇମ୍ ୱେଷ୍ଟ କରୁଛନ୍ତି। ହଉ, ମାଳ ପକେଇ ଦିଅନ୍ତୁ।
ସାର୍, ମୁଁ ବର ନୁହେଁ, ସାକ୍ଷୀ।
ଆଚ୍ଛା ଆଚ୍ଛା, ତାହେଲେ ଆପଣ ସାକ୍ଷୀ, ତାହେଲେ ବରକୁ ଡାକନ୍ତୁ।
ଅନୁ, କ'ଣ ହେଲା? ପରେଶକୁ ଫୋନ କରିଥିଲ ପରା?
ସନ୍ଧ୍ୟା, ଟିକେ ବାହାରକୁ ଆସିଲ।
ଆରେ, କ'ଣ ହେଲା? ପରେଶ ଆସିବନି କି?
ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ଅଛି, ସେ ଆସିପାରିବନି।
ଆରେ ନା ନା, ସେ ଜାଣିକି ଆସିନି। ଆକ୍ଚୁଆଲି ସେ ସନ୍ଧ୍ୟାକୁ ଲାଇକ୍ କରୁନଥିଲା।
ସିଏ ଏମିତି ଜୋକ୍ରେ ସନ୍ଧ୍ୟାକୁ ମ୍ୟାରେଜ କରିବାକୁ କହିଥିଲେ। ଆରେ, ଯାହା ପାଇଁ ଆସିଥିଲେ ସିଏ ତ ପଳେଇଲେଣି, ଆମେ ଏଠି କଣ କରୁଛେ? ଚାଲ।
ଆମେ ପଳେଇବା।